ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ଗତକାଲି ବିରୋଧୀ ଦଳ ନେତାଙ୍କ ଗୋଟେ ଦିନିଆ ପାଇଁ ଗଞ୍ଜାମ ଗ୍ରସ୍ତକୁ ନେଇ ରାଜନୀତି ଟିକିଏ ଉଷ୍ମତା ରହିଛି। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମେ ଶେରଗଡ଼ ହାଇସ୍କୁଲ ପଡ଼ିଆରେ ହେଲିପ୍ୟାଡ୍ରେ ଓହ୍ଲାଇ ତାଙ୍କ କରଡ଼ା, ଗୋବିନ୍ଦପୁର, ପୋଡ଼ିଙ୍ଗି ଆଦି ଅଞ୍ଚଳର ଚାଷୀଙ୍କୁ ଭେଟି ସେମାନଙ୍କ ସହ ସିଧାସଳଖ କଥା ହୋଇଥିଲେ। ଏପରିକି ଚାଷ ଜମିକୁ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ପରେ ଆସିକା ନିର୍ବାଚନ ମଣ୍ଡଳୀର କିଫୁଲିଆ ଛକ ନିକଟରେ ଚାଷୀଙ୍କୁ ଭେଟିଥିଲେ। ଆସିକା ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀମାନେ ବି ନିଜ ନିଜ ଜମିର ନଷ୍ଟ ହୋଇଥିବା ଧାନକୁ ହାତରେ ଧରି ନିଜ ଦୁଃଖ କହିଥିଲେ। ନବୀନଙ୍କ ଗସ୍ତ ସମୟରେ ଆସିକା ପୂର୍ବତନ ସାଂସଦ, ଆସିକା ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ଚ୍ୟାଉ ପଟ୍ଟନାୟକ ସମେତ ବହୁ ସ୍ଥାନୀୟ ନେତା ମଧ୍ୟ ଉପସ୍ଥିତ ଥିଲେ। ନବୀନ ଆସିକା ତହସିଲଦାର ଓ ଭଞ୍ଜନଗରର ଉପଜିଲ୍ଲାପାଳଙ୍କୁ ଚାଷୀଙ୍କ କ୍ଷୟକ୍ଷତି ବିଷୟରେ ତୁରନ୍ତ ରିପୋର୍ଟ ଦେଇ ସମସ୍ତ ଚାଷୀଙ୍କ ନିକଟକୁ ଯିବା ପାଇଁ କହିଥିଲେ। ଅନ୍ୟପଟେ ଆଜି ଚାଷୀମାନେ ମଧ୍ୟ ଦୀର୍ଘ ସମୟ ଧରି ନବୀନଙ୍କୁ ଭେଟିବା ପାଇଁ ଅପେକ୍ଷା କରିବା ପରେ ଶେଷରେ ନବୀନଙ୍କୁ ପାଖରେ ପାଇ ଖୁସି ହୋଇଥିଲେ।
ଟୁନା ପାଣିଗ୍ରାହୀ, ଖଣ୍ଡବନ୍ଧ ଆଜ୍ଞା। ଆମର ଧାନ ସବୁ ପାଣି ବର୍ଷା ହେଇକିରି ପାଣିରେ ସବୁ କ୍ଷତି ହେଇକିରି ବୁଡ଼ିକିରି ଅଛି। ସେଇଟା ପାଇଁ ଆମେ ଆସିଥିଲୁ। ନବୀନ ପଟ୍ଟନାୟକ ଆଇଥିଲେ, ଗୁହାରି କହିବା ପାଇଁ ଆଇଥିଲୁ। ହଁ, ଦେଖିଲୁ, ନବୀନ ପଟ୍ଟନାୟକକୁ ଭେଟିଲୁ ଆଉ ବହୁତ ଖୁସି ଲାଗିଲା ନବୀନ ପଟ୍ଟନାୟକକୁ ଦେଖିକିରି। ଆମର ସିଏ 2-3 ଥର କ୍ଷତିପୂର୍ଣ୍ଣ ଦେଇଥିଲେ। ଆମର ଏବେ ନବୀନ ସରକାର ଥିଲେ ଆମର ବହୁତ ଖୁସିରେ ଉତ୍ସାହ ହେତା। ଏବେ ନବୀନ ସରକାର ନାହିଁ, ମାଝୀ ସରକାର ଆଇକିରି ଆମର ଖାଲି ଖାଲି ଆଜି ଗୋଟେ କହିଲେ କାଲି କହୁଛି ଖାଲି ଦେବି ଏରି, ଆଉ କିଛି ତାର ଜବାବ ନାହିଁ କିଛି। ଆମର ନବୀନ ବାବୁକୁ ଏବେ ଆମେ ଝୁରି ହେଉଛୁ।
ଧୋବା ବିଷୟୀ, ନୂଆ ଗାଁରୁ। ଆମ ଏ ପରିସ୍ଥିତି ଦେଖିକିରି ଦେଖ, ସରକାର କ'ଣ ସାହାଯ୍ୟ କରୁଛନ୍ତି ନା ଏ ସରକାରର ଏମିତି ନୀତି, ଆମେ ସେଟା ବୁଝିବା ପାଇଁ ଦେଖିବାକୁ ଆସିଛୁ ନବୀନ ବାବୁକୁ। ନବୀନ ବାବୁ ସାଙ୍ଗରେ ମୁଁ କିଛି କଥା ହେଇପାରିନାହିଁ। ନାଇଁ, ନବୀନ ବାବୁ ଟିକେ ଛିଡ଼ା ହେଲେ, ତାଙ୍କ ପରେ ତାଙ୍କେ ପଳେଇଲେ। ମୁଁ ତାଙ୍କୁ ସରକାରକୁ ଫଟୋ କାଢ଼ି ଛାଡ଼ିବା କଥା କ'ଣ କରିବି? ମୁଁ 9ଟା ଜଗିଛି। ହଁ, ପାଖରେ ବର୍ତ୍ତମାନ ଦେଖିଲି ପଛପଟେ ତାଙ୍କ ଆସିଲ, ଲୋକ ଗହଳି ହେଲେ, ଲୋକ ଜଣେଇଲି।
ଗଞ୍ଜାମ ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।